ଦିନେ କି 2 ଦିନ ପାଇଁ ନୁହେଁ, ସିଧା 7 ଦିନ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଲମ୍ବା ସମୟ ପାଇଁ ଦିଲ୍ଲୀ ଗସ୍ତ ପଛର ରହସ୍ୟ କ'ଣ, ତାହାକୁ ନେଇ ଦଳୀୟ ଅଳିନ୍ଦରେ ଟୁପୁରୁ ଟାପୁରୁ ଚାଲିଛି। ଦେହ ଅସୁସ୍ଥ ଯୋଗୁଁ ସେ ଦିଲ୍ଲୀ ଯାଇଛନ୍ତି ନା ସେଠାରେ ବିଜେଡିର ଆଗାମୀ ରଣନୀତି ନିର୍ଦ୍ଧାରଣ ହେବ, ସେହି ଚର୍ଚ୍ଚା ହେଉଛି। ଗୋଟିଏ ଗୋଷ୍ଠୀର ଚର୍ଚ୍ଚା ଅନୁଯାୟୀ ବିଜେଡିରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବେ, ତାହାକୁ ନେଇ ଅଙ୍କ କଷା ଚାଲିଛି। 24 ନିର୍ବାଚନ ପରାଜୟର ବୋଝ ଏବେ ବି ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ମୁଣ୍ଡାଇ ବୁଲୁଛନ୍ତି। ସେମାନଙ୍କ ବିରୋଧରେ ଏବେ ଦଳରେ ବି ସ୍ୱର ବଢ଼ିବାରେ ଲାଗିଛି। ତେଣୁ ପାଣ୍ଡିଆନ ଓ ବବିଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବାର ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ଏଭଳି କ୍ଷେତ୍ରରେ ଦଳକୁ କିଏ ଚଳାଇ ପାରିବ, ସେ ନେଇ ନବୀନ ନେତା ଖୋଜୁଛନ୍ତି। ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ପାଇଁ ନିକଟରେ ଅଶୋକ ପଣ୍ଡା ଆହ୍ୱାନ ଦେଇଥିଲେ। ନବୀନଙ୍କ ସହ ତାଙ୍କର ନିଘନ ସମ୍ପର୍କ ରହିଛି ବୋଲି ସମସ୍ତେ ଜାଣନ୍ତି। ନବୀନଙ୍କ ପରାମର୍ଶରେ ଅଶୋକ କୁଆଡ଼େ ଏମିତି ବାଣ ଛାଡ଼ିଥିବା କୁହାଯାଉଛି। ସମ୍ପ୍ରତି ବିଜେଡିର କୌଣସି ନେତା ଦଳ ସମ୍ଭାଳିବାର ଯୋଗ୍ୟତା ରଖିନାହାନ୍ତି। ପ୍ୟାରୀଙ୍କ ମିଡ୍ ନାଇଟ୍ ଅପରେସନ ପରେ ନିଜେ ନବୀନ ଏଭଳି ନୀତି ଆପଣାଇଛନ୍ତି। ତେଣୁ ଦଳ କଥା ବୁଝିବାକୁ ନବୀନ ଏକ ଟିମ୍ ଗଢ଼ିବାକୁ ଯାଉଛନ୍ତି, ଯେଉଁ ଟିମ୍ରେ ବରିଷ୍ଠ ଓ ଯୁବନେତାମାନେ ରହିବେ। ସଞ୍ଜୟ ଦାସ ବର୍ମା, ପ୍ରୀତିରଞ୍ଜନ ଘଡ଼େଇ, ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତାମାନଙ୍କୁ ନେଇ ନବୀନ ଏକ ଟିମ୍ ଗଠନ କରିବେ। ଏହି ନେତାମାନଙ୍କ ଭିତରେ ଦାୟିତ୍ୱ ଆବଣ୍ଟନ କରାଯିବ। ସାରା ରାଜ୍ୟକୁ ନବୀନ 10ଟି କ୍ଲଷ୍ଟରରେ ବିଭକ୍ତ କରି ଜଣେ ଲେଖାଏଁ ନେତାଙ୍କୁ ଦାୟିତ୍ୱ ଦେବେ। ସେହି ନେତା ନିଜ ଟିମ୍ ଗଠନ କରି ତିନି ଜିଲ୍ଲାର ହାଲଚାଲ ବୁଝିବେ। ବିଧାନସଭା ଓ ଲୋକସଭା ୱାରି ନେତାମାନଙ୍କୁ ଚୟନ କରାଯିବ। ବିଜେପି ଭଳି ଜିଲ୍ଲା ପରିଷଦ ଜୋନ୍ ୱାରି ଦଳ ସଭାପତି ବାଛିବ ବୋଲି କୁହାଯାଉଛି, ଯାହାଫଳରେ ବ୍ଲକ କିମ୍ବା ଜିଲ୍ଲା ସଭାପତିକୁ ନେଇ ଆଉ ବେଶୀ ବିବାଦ ରହିବ ନାହିଁ। ଯେଉଁ ଯେଉଁ ସ୍ଥାନରେ ବିଜେଡି ହାରିଯାଇଛି, ସେହି ସ୍ଥାନ ଉପରେ ନବୀନ ବେଶୀ ଗୁରୁତ୍ୱ ଦେବେ।